ପୁଣି ଗୋଟା ଗୋଟା ମୁଣ୍ଡ ନେଲା ଟ୍ରେନ୍। ଆଖି ପିଛୁଳାକେ ଜଳି ପଡ଼ି ପାଉଁଶ ହେଇଗଲେ ଶହ ଶହ ଲୋକେ। ଆଉ ଦେଖୁ ଦେଖୁ ଶବର ସମୁଦ୍ର ପାଲଟିଗଲା ରେଳ ଧାରଣା। ବଞ୍ଚାଅ ବଞ୍ଚାଅ କରୁଣ ଚିତ୍କାରରେ ଫାଟି ପଡ଼ିଲା ସାରା ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, ସେଦିନ ଥିଲା ଶୁକ୍ରବାର ଆଉ କାଲି ଥିଲା ଶନିବାର। କାଲିର ସେହି ଛାତି ଧରା ଦୃଶ୍ୟ ପୁଣି ମନେ ପକେଇ ଦେଉଛି ଜୁନ୍ 2 ତାରିଖ ଶୁକ୍ରବାର ସନ୍ଧ୍ୟାର ସେହି ବାହାନଗା ଟ୍ରେନ୍ ଦୁର୍ଘଟଣା କଥାକୁ। ସେହି କରୁଣ ଚିତ୍କାର ପୁଣି ଶୁଭିଲା ରେଳ ଧାରଣାରେ। ଆଉ ଠିକ୍ ସେହିପରି ଗଦା ହୋଇଗଲା କୁଢ଼ କୁଢ଼ ଶବର ପାହାଡ଼। ସେ ଶବର ପାହାଡ଼ରେ କିଏ ନିଜ ଭାଇକି ଖୋଜୁଛି ତ ଆଉ କିଏ ନିଜ ସମ୍ପର୍କୀୟଙ୍କୁ, ତ ପୁଣି କାହାର ଦରପୋଡ଼ା ଦେହକୁ ଚିହ୍ନି ପାରୁନାହାନ୍ତି ପରିଜନମାନେ। ଆଉ ପୁଣି ଥରେ ସେହି ଲୌହ ଦାନବ ମନେ ପକେଇଦେଲା ବାହାନଗାର ସେହି କରୁଣ ଦୃଶ୍ୟକୁ, ଯେଉଁ ଘଟଣାକୁ ଦେଶବାସୀ ମନରୁ ପାସୋରି ନଥିଲେ। ପୁଣି ସେହି ଲୌହ ଦାନବ ନେଇଗଲା ଶହ ଶହ ଲୋକଙ୍କ ଜୀବନ। ଯେମିତି ନିଆଁ ଜଳୁଛି, ସେଥିରେ ଜଳି ଯାଉଛନ୍ତି ପୋକ ମାଛି ପରି ଲୋକେ। କାହାର ହାତ ଅଧା ଜଳି ଯାଉଛି ତ ପୁଣି କାହାର ଗୋଡ଼, ତ ଆଉ କୋଉଠି କିଏ ଗୁରୁତର ହୋଇ ଜୀବନ ମରଣ ସହିତ ଲଢ଼େଇ କରୁଛି। ଚିତ୍କାର କରି କହୁଛି, ମୋତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ରଡ଼ିରେ କମ୍ପି ଉଠୁଛି ସାରା ଅଞ୍ଚଳ। ତେବେ ଟ୍ରେନ୍ଟି ଯାତ୍ରୀକୁ ନେଇ ଲକ୍ଷ୍ନୌରୁ ରାମେଶ୍ୱରମ ଯାଉଥିବା ସମୟରେ ମଦୁରାଇରେ ଟ୍ରେନ୍ଟିରେ ସିଲିଣ୍ଡର ଫାଟି ମଦୁରାଇ ରେଳ ଷ୍ଟେସନରେ ନିଆଁ ଲାଗି ଯାଇଥିଲା। ଆଉ ଟ୍ରେନ୍ଟି ହୁତୁ ହୁତୁ ହୋଇ ଜଳି ଯାଇଥିଲା। ଆଉ ସେଇ ଭୟାବହ ଅଗ୍ନିରେ ସବୁ କିଛି ଜଳି ପଡ଼ି ପାଉଁଶ ହୋଇଯାଇଥିଲା। ନିଆଁର ସେହି ବିକଟାଳ ରୂପ ଦେଖି ଭୟରେ ଥରି ଯାଇଥିଲା ପୁରା ମାନବ ସମାଜ। ସବୁଠି କରୁଣ ଚିତ୍କାର ସାଙ୍ଗକୁ ଶୁଭୁଥିଲା ବଞ୍ଚାଅ ବଞ୍ଚାଅର ବିକଟାଳ ରଡ଼ି। ତେବେ ସେହି ଅଗ୍ନିକାଣ୍ଡରେ 20ରୁ ଉର୍ଦ୍ଧ୍ୱ ଲୋକେ ଗୁରୁତର ଆହତ ହୋଇଥିବା ବେଳେ 8 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଏଭଳି ଭୟାବହ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ସମ୍ଭବ ହୋଇନଥିବା ବେଳେ ଗୁରୁତରଙ୍କୁ ଉଦ୍ଧାର କରି ଚିକିତ୍ସା କରାଯାଇଥିବା ବେଳେ ଶବଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଯାଇଥିଲା। ତେବେ ବାରମ୍ବାର ଏଭଳି ରେଳ ଦୁର୍ଘଟଣା ହେଉଥିବା ବେଳେ ତଥାପି ଚେତୁନି ରେଳ ବିଭାଗ। ଆଗକୁ ଦେଖିବାକୁ ବାକି ରହିଲା କେବେ ରେଳ ବିଭାଗର ନିଦ ଭାଙ୍ଗୁଛି ଆଉ ନିରୀହ ଜୀବନ ବଞ୍ଚୁଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.